ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ ମହେଶ୍ୱର ଷ୍ଟଡି ପଏଣ୍ଟକୁ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ନବମ ଶ୍ରେଣୀ ଗଣିତ ବହିର ସେଟ୍ର ଅନୁଶୀଳନୀ 1C ର 5 ନମ୍ବର ପ୍ରଶ୍ନ ଦେଇଛି। ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ଏଠି ଗଣିତ ବା ବିଜ୍ଞାନ, ଏହାର ଅର୍ଥ କିମ୍ବା ବା ରହିଲେ ଏଟା ୟୁନିୟନ ବୁଝେଇବା। ସେମାନେ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ। ଏଇଟା 10 ଜଣ ଉଭୟ, ଉଭୟ ଶବ୍ଦରୁ ଆମେ ବୁଝିବା ଇଣ୍ଟରସେକ୍ସନ। ପିଲାମାନେ, ଏଠି ଦେଇଛି 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଛନ୍ତି। ସେଥିରୁ ଆମେ କଣ ଜାଣିବା? ମନେକର ଆମେ ନେଇଯିବା ଗଣିତ ରେ ପ୍ରଥମ ଶ୍ରେଣୀ ପାଇଥିବା ପିଲାମାନଙ୍କ ସେଟକୁ ମନେକର ନେଇଯିବା ଏମ୍। କଣ ନେଲେ ନା ଏମ୍, ଇଏ ହେଲା ଗଣିତ। ଏବଂ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ରମାନଙ୍କ ସେଟକୁ ନେଇଯିବା ଏସ୍, ଇଏ ହେଲା ଏସ୍, ସାଇନ୍ସ ବିଜ୍ଞାନ, ମ୍ୟାଥମେଟିକ୍ସ ଗଣିତ। ସେ କଣ କହିଲା? ଏ ଦିଟା ଯାକ ଏଥିରେ କିମ୍ବା ଏଥିରେ, ଗଣିତରେ କିମ୍ବା ବିଜ୍ଞାନରେ ପାଇଥିବା ଟୋଟାଲ ଛାତ୍ରଙ୍କର, ପ୍ରଥମ ଶ୍ରେଣୀ ପାଇଥିବା ଟୋଟାଲ ଛାତ୍ରଙ୍କ ସଂଖ୍ୟା କେତେ ନା 80। ତା ଅର୍ଥ ଇଏ ଟୋଟାଲଟା ହେଲା 80। M union S, M union S ର କାର୍ଡିନାଲିଟି ଦେଲା କେତେ ନା 80। ପିଲେ, ଏଇଠି ଗଣିତ ବା ବିଜ୍ଞାନ ଅଛି, ତ ଗଣିତ ବା ବିଜ୍ଞାନ ବା ଗଣିତ କିମ୍ବା ବିଜ୍ଞାନ ଥିଲେ ସେଟା ୟୁନିୟନ ବୁଝିବା। ତ ଏମ୍ ୟୁନିୟନ ଏସ୍ କାର୍ଡିନାଲିଟି କେତେ? 80। ତାପରେ ଗଲା ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ ପାଇଛନ୍ତି। ତ ଗଣିତକୁ ଆମେ ନେଇଛେ ଏମ୍, ସେଟ୍ ନେଇଛେ ଏମ୍, ତ କାର୍ଡିନାଲିଟି ଅଫ ଏମ୍ କେତେ ନା 50। ଏତିକି ସେ ଦେଲା। ଆଉ ପୁଣି କଣ ଦେଲା ନା 10 ଜଣ ଉଭୟ ଗଣିତ ଓ ବିଜ୍ଞାନ। ପିଲେ, ଉଭୟ ଶବ୍ଦ ଲାଗିଲେ ଆମେ ବୁଝିବା ଇଣ୍ଟରସେକ୍ସନ। ତା ମାନେ କେତେ ନା ଏମ୍ ଇଣ୍ଟରସେକ୍ସନ ଏସ୍ ଦେଲା 10। କଣ ପଚାରିଲା? ପଚାରିଲା ଗଣିତ ବିଜ୍ଞାନ ହେଲା ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ, ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିଲେ? ପଚାରିଲା କେତେ ଜଣ କେବଳ। ପିଲେ, କେବଳ ଶବ୍ଦ ଲାଗିଲେ ଆମେ ବୁଝିବା ଡିଫରେନ୍ସ। କେବଳ କୋଉ ବିଜ୍ଞାନରେ କୋଉମାନେ ପାଇଛନ୍ତି ନା ଏଇତିକ ଛାତ୍ର କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଛନ୍ତି। ସେଟା ଆମେ କଣ ଲେଖିବା ନା S difference M, S difference M। ଆମେ ଏଇ ଏସ୍ ଡିଫରେନ୍ସ ଏମ୍ ବାହାର କରିବା। ଯଦି ପଚାରିଥାନ୍ତା କେବଳ ଗଣିତରେ, ତାହେଲେ ଏତେ କହିଥାନ୍ତା କେବଳ ଗଣିତ, ହେଇଥାନ୍ତା କେବଳ ଗଣିତ। ପଚାରିଛି କେବଳ ବିଜ୍ଞାନ, ତେଣୁ ଏସ୍ ଡିଫରେନ୍ସ ଏମ୍ କେତେ ଆମେ ବାହାର କରିବା। ପଚାରିଲା ଏସ୍ ଡିଫରେନ୍ସ ଏମ୍ ର କାର୍ଡିନାଲିଟି କେତେ, ଏତିକି ଆମେ ବାହାର କରିବା। ପିଲା, ଏଇଠି ଶବ୍ଦ ଦେଖିକି କେମିତି ବୁଝିବା? କିମ୍ବା ବା ଥିଲେ ବୁଝିବ ୟୁନିୟନ, ଉଭୟ ଶବ୍ଦ ଲାଗିଥିଲେ ବୁଝିବ ଇଣ୍ଟରସେକ୍ସନ, କେବଳ ଶବ୍ଦ ଲାଗିଥିଲେ ବୁଝିବ ଡିଫରେନ୍ସ। ଏ ଶବ୍ଦରୁ ଆମେ ଜାଣିପାରିବା। ଆଚ୍ଛା, ଏବେ ସମାଧାନ କରିବା। ଏବେ ଦେଖ, ଆଚ୍ଛା ପିଲେ, ଦେଖିଲ ଇଏ ଟୋଟାଲଟା ହେଲା ଏସ୍ ୟୁନିୟନ ଏମ୍ ବା ଏମ୍ ୟୁନିୟନ ଏସ୍, ଏ ଟୋଟାଲ। ସେଇଥିରୁ ଆମେ ଯଦି ଏମ୍ କୁ ଫେଡ଼ିଦବା, ଏଇତିକକୁ ଯଦି ଆମେ ଫେଡ଼ିଦେଲେ, ବାହାର କରିଦେଲେ, ତ ଏସ୍ ଡିଫରେନ୍ସ ଏମ୍ ବାହାରିଯିବ। ତାମାନେ ଆମେ କଣ କରିବା? ଏଇ ଏସ୍ ଏ ବା ଏମ୍ ୟୁନିୟନ ଏସ୍ ରୁ ଏଇ ଏମ୍ ଟାକୁ ଫେଡ଼ିଦବା, ଏଇତିକ ଆମେ ଫେଡ଼ିଦବା, ବାହାର କରିଦବା, ତ ସେଟା ବାହାରିଯିବ। ତାହେଲେ ଆମେ କଣ ଏଇଠି ଲେଖିପାରିବା ପିଲାମାନେ? ଏଇଠି ଆମେ ଲେଖିପାରିବା S difference M cardinality equal ନା M union S cardinality minus M cardinality, M cardinality। ମାନେ ଏଇ ଟୋଟାଲ ରୁ ଆମେ ଏମ୍ ଟାକୁ ଫେଡ଼ିଦବା, ସେତିକି ବାହାରିଯିବ। ତାହେଲେ କଣ ହେଲା ନା ଇକ୍ୱାଲ ଏ ଦେଇଛି କେତେ 80 ମାଇନସ ଏ ଏମ୍ ଦେଇଛି କାର୍ଡିନାଲିଟି ଏମ୍ 50। ପିଲାମାନେ, କେତେ ହେଲା ନା 30, ଆନ୍ସର 30। ଏବେ ଆଉ ଗୋଟେ ପ୍ରକାର ମଧ୍ୟ ଆମେ କରିପାରିବା। ଆଉ ଗୋଟେ ପ୍ରକାର କେମିତି? ଏଇଠି ଦେଖ ପିଲାମାନେ, ଏଇ ଏମ୍ ଇଣ୍ଟରସେକ୍ସନ ଏସ୍ ର କିଛି କାମ ଆସିଲା ନାହିଁ। ଆଉ ଗୋଟେ ଆମେ କେମିତି ବାହାର କରିପାରିବା ନା ଏଇ ଏମ୍ ଦେଇଛି ଆଉ ଏଇ ଟୋଟାଲଟା ଦେଇଛି, ଇଣ୍ଟରସେକ୍ସନ ମଧ୍ୟ ଦେଇଛି। ଇଣ୍ଟରସେକ୍ସନ କେତେ ଦେଇଛି ନା 10 10। ଏ ଟୋଟାଲଟା 50, ଏଇଟା ହେଲା 10, ଏ ଟୋଟାଲଟା ହେଲା 50। ସେଥିରୁ ଆମେ ଏସ୍ ଟା କେତେ ବାହାର କରିବା? ଏସ୍ ରୁ ଏ ଇଣ୍ଟରସେକ୍ସନ ଟା ଫେଡ଼ିଦେବା, ଫେଡ଼ିଦେଲେ କେବଳ ସାଇନ୍ସ ବାହାରିବ। କଣ କରିବା ନା ଆମେ ଜାଣିଛେ M union S cardinality equal cardinality of M plus cardinality of S minus cardinality of A M intersection S। ଏଇଟା ଆମେ ଜାଣିଛେ। ହେଲେ ଏଇଠି ଇମ୍ପ୍ଲାଇଜ ଦିଅ, ଏଇଟା କେତେ ଦେଇଛି ନା 80 ଇକ୍ୱାଲ M କେତେ ଦେଇଛି 50 ପ୍ଲସ୍ S ଆମେ ବାହାର କରିବା, S କାର୍ଡିନାଲିଟି ମାଇନସ୍ ଇଏ ଦେଇଛି କେତେ ନା 10। ତ ଏବେ ସଂଖ୍ୟା ଗୁଡ଼ିକ ସବୁତିକ ବାମକୁ ନେଇ ଆସ। ଏଠି ଥିଲା ଲେଖ ମାଇନସ୍ 50, ଇଏ ମାଇନସ୍ 10 ଏପଟକୁ ଆସିଲେ ପ୍ଲସ୍ 10 ହେଇଯିବ, ପ୍ଲସ୍ 10 ଇକ୍ୱାଲ ପିଲା ଏପଟେ କଣ ରହିଲା ନା କାର୍ଡିନାଲିଟି ଅଫ ଏସ୍। ତ କଣ ହେଲା ନା 50 10 ସରି 80, 80 plus 10 90 minus 50 40 equal cardinality of S। ତାପରେ ଏସ୍ ପାଇଗଲେ ତ S difference M cardinality equal କେତେ ହବ ନା cardinality of S minus cardinality of M intersection S। A total S ରୁ ଆମେ ଏଇ ଇଣ୍ଟରସେକ୍ସନ ଫେଡ଼ିଦେଲେ ଏ ଏସ୍ ଡିଫରେନ୍ସ ବାହାରିବ। ତ କେତେ ହେଲା ନା ଏସ୍ ହେଲା ବାହାରିଥିଲା 40 ମାଇନସ୍ 10 ଇକ୍ୱାଲ 30। ତ ଯେକୌଣସି ଉପାୟରେ ତମେ ନିର୍ଣ୍ଣୟ କରିପାରିବ। ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖିବା। ଦେଇଛି 200 ଜଣ ଇଂରାଜୀ ବା ଓଡ଼ିଆରେ କଥା ହେଇପାରନ୍ତି। 200 ଜଣ ଲୋକ, 80 ଜଣ ଲୋକ କେବଳ ଓଡ଼ିଆ, 70 ଜଣ ଲୋକ କେବଳ ଇଂରାଜୀରେ କଥା ହୋଇପାରନ୍ତି। ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି? ତ ଏଠି ଦିଟା ଦେଲା, ଗୋଟେ ସେଟ୍ ହେଲା ଇଂରାଜୀରେ କଥା ହଉଥିବା ଲୋକଙ୍କ ସେଟ୍, ଗୋଟେ ସେଟ୍ ହେଲା ଓଡ଼ିଆରେ କଥା ହଉଥିବା ଲୋକଙ୍କ ସେଟ୍। ମନେକର ଆମେ ଇଂରାଜୀର କଥା ହଉଥିବା ଲୋକଙ୍କ ସେଟ୍କୁ ନେଇଯିବା ଇଂଲିଶରୁ ଇ, ଏବଂ ଓଡ଼ିଆରେ କଥା ହଉଥିବା ଲୋକଙ୍କ ସେଟ୍କୁ ନେଇଯିବା ଓ। ମନେକର ତାହେଲେ କଣ ଦେଲା ନା 200 ଜଣ ଇଂରାଜୀ ବା ଓଡ଼ିଆ, ଏଠି ଶବ୍ଦ ବା ଆସିଲା, ତ ବା ଆମେ କଣ ଜାଣିବା? ନିଶ୍ଚିତ ୟୁନିୟନ। ତ ଇଂରାଜୀ ଆଉ ଓଡ଼ିଆର ୟୁନିୟନ କେତେ ନା 200 ଜଣ ଲୋକ। ତାହେଲେ ଆମେ ଏଠି କଣ ଜାଣିଲେ ନା ଇ ୟୁନିୟନ ଓ କାର୍ଡିନାଲିଟି ଦେଲା 200। ଆମେ ଏଠି ଡାଇଗ୍ରାମ କର, ଇଏ ହେଲା ଇ, ଇଏ ହେଲା ଓ, ଇଏ ହେଲା ଇଂଲିଶ, ସେ ହେଲା ଓଡ଼ିଆ ହେଲା। ଆଉ କଣ ଦେଲା? 80 ଜଣ ଲୋକ କେବଳ ଓଡ଼ିଆରେ କଥା ହୁଅନ୍ତି। ଆଚ୍ଛା ପିଲା, ଇଏ କେବଳ ଓଡ଼ିଆ 80 ଦେଲା, କେବଳ ଓଡ଼ିଆ କିଏ ନା ଏତକ। ପିଲେ, କେବଳ ଶବ୍ଦ ଲାଗିଲେ ଆମେ ବୁଝିବା ଡିଫରେନ୍ସ। କଣ ବୁଝିବା? ଡିଫରେନ୍ସ। ତାହେଲେ ଏଠି କଣ ବୁଝିଲେ ନା ଓ ଡିଫରେନ୍ସ ଇ ର କାର୍ଡିନାଲିଟି କେତେ ଦେଲା ନା 80। କେବଳ ଓଡ଼ିଆ କଥା ହୁଅନ୍ତି। 70 ଜଣ ଲୋକ କେବଳ ଇଂରାଜୀରେ କଥା ହୁଅନ୍ତି। ବୋଲେ କେବଳ ଇଂରାଜୀ କିଏ ନା ଏତକ, ଇଏ ହେଲେ କେବଳ ଇଂରାଜୀ, ତାହେଲେ କେବଳ ଇଂରାଜୀ। ତ କେବଳ ଇଂରାଜୀ ଆମେ କଣ ଲେଖିବା? ଏଇଟା ହେଲା ଇ ଡିଫରେନ୍ସ ଓ, ଇଏ ହେଲା ଓ ଡିଫରେନ୍ସ ଇ। ଇଏ କେବଳ ଓଡ଼ିଆ, ଇଏ କେବଳ ଇଂଲିଶ। ତ କେବଳ ଇଂଲିଶ ଆମେ କଣ ଲେଖିବା ନା ଇ ଡିଫରେନ୍ସ ଓ ର କାର୍ଡିନାଲିଟି କେତେ ଦେଲା? 70, 70। ସେ କଣ ପଚାରିଲା? ଇଂରାଜୀରେ କଥା ହେଇପାରନ୍ତି। ତେବେ କେତେ ଜଣ ଉଭୟ ପଚାର, ଉଭୟ ବୋଲେ ଇଣ୍ଟରସେକ୍ସନ ପଚାରିଲା, ଓଡ଼ିଆ ଓ ଇଂରାଜୀରେ କଥା ହେଇପାରନ୍ତି। ତା ମାନେ ଆମକୁ କଣ ସେ ପଚାରିଲା ନା ଇ ଇଣ୍ଟରସେକ୍ସନ ଓ ର କାର୍ଡିନାଲିଟି କେତେ, ଏଇ ଗୁଡ଼ିକ ସେ ପଚାରିଲା। ଏଇ ଚିତ୍ରକୁ ବୁଝିଲେ ଭଲ ଭାବେ ଜାଣିପାରିବ ଯେ ଏଇ ଚିତ୍ରରେ ବର୍ତ୍ତମାନ ତିନୋଟି ଅଣଛେଦୀ ସେଟ୍, ପୂର୍ବ ଅଧ୍ୟାୟରେ ମୁଁ କହିଛି, ଏଠି ତିନୋଟି ସେଟ୍, ଏଇ ତିନିଟା ଯାକ ଅଣଛେଦୀ ସେଟ୍। କିଏ ସେ କିଏ ସେ ନା ଇଏ ଇ ଡିଫରେନ୍ସ ଓ, ସେଇଭଳି ଇଏ ହେଲା O difference E, ଆଉ ଇଏ ହେଲା E intersection O। ଏ ତିନୋଟି ସେଟ୍, ଏ ତିନିଟା ଯାକ ଅଣଛେଦୀ ସେଟ୍। ତିନିଟାକୁ ଯଦି ଆମେ ମିଶେଇବା, ଏ ସେଟ୍, ଏ ସେଟ୍, ଏ ସେଟ୍ ଯଦି ମିଶେଇବା, ଏ ଟୋଟାଲ ହବ ୟୁନିୟନ, ଇ ୟୁନିୟନ ଓ, ସେଗୁଡ଼ିକୁ ଆମେ ପକେଇବା। ଆଚ୍ଛା, ତାହେଲେ କଣ ଜାଣିଲେ ଆମେ ନା cardinality of E union O equal ଏ ତିନିଟା ଯାକ ସେଟ୍ର ପ୍ଲସ୍ କରିବା। Cardinality of E difference O plus cardinality of E intersection O plus cardinality of O difference E, ତିନିଟା ଯାକର ପ୍ଲସ୍। ତାହେଲେ ଏଥିରେ ମୂଲ୍ୟ ପକା, ଇମ୍ପ୍ଲାଇ that ଏ କାର୍ଡିନାଲିଟି କେତେ ଦେଇଛି? 200, 200 ଇକ୍ୱାଲ ଇ କେତେ ଅଛି? ଇ ଡିଫରେନ୍ସ ଓ କେତେ ଅଛି? E difference O 70, 70 plus ଏଇଟା ଆମର ଦରକାର, ତ ସେଟା ରଖିଦିଅ ସେମିତି, E intersection O plus O difference E କେତେ ଦେଇଛି? 80, 80। ପିଲାମାନେ, ଏ 200, ଏ ସବୁ ସଂଖ୍ୟା ଆଡକୁ ଏପଟକୁ ନେଇ ଆସ। 70 ପ୍ଲସ୍ ଅଛି, ମାଇନସ୍ ହବ 70, ଏ 80 ପ୍ଲସ୍ ଅଛି, ମାଇନସ୍ ହବ 80। କେତେ ହେଲା? ଏପଟେ ଖାଲି ଡାହାଣ ପଟେ କିଏ ରହିଲା ନା cardinality of E intersection O। ଏଇଟା ସଲ୍ୟୁସନ କେତେ କଲେ କେତେ ହେଲା ନା 200, ଇଏ minus minus minus, 200 minus 150 equal E intersection O, 50 equal E intersection O। ତାହେଲେ କେତେ ହେଲା ଆନ୍ସର ନା 50। ଇଏ 50 ଜଣ ଲୋକ ଉଭୟ ଇଂରାଜୀ ଓ ଓଡ଼ିଆରେ କଥା ହୋଇପାରନ୍ତି। ଏବେ 8 ନମ୍ବର ପ୍ରଶ୍ନ କଣ ଦେଇଛି ନା ଗୋଟିଏ ହଷ୍ଟେଲର 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳନ୍ତି? କଣ ଦେଲା ପିଲା? ଏଠି ଦେଲା ଗୋଟେ ଦିଟା ସେଟ୍ ଦେଲା, ଗୋଟେ ହକି ଖେଳୁଥିବା ପିଲା ସେଟ୍ ଆଉ ଗୋଟେ କ୍ରିକେଟ ଖେଳୁଥିବା ପିଲା ସେଟ୍। ତ ଆମେ ସେ ମନେକର ନେଇଯିବା ହକି ଖେଳୁଥିବା ପିଲା ସେଟ୍କୁ ନେଇଗଲେ ଏଚ୍, କ୍ରିକେଟ ଖେଳୁଥିବା ପିଲା ସେଟ୍କୁ ନେଇଗଲେ ସି। ସେ କଣ ଦେଲା ନା 40 ଜଣ ପିଲା, ଟୋଟାଲ ପିଲା 40 ଜଣ, 15 ଜଣ କେବଳ ହକି ଖେଳନ୍ତି। ଆଚ୍ଛା, କେବଳ ହକି ଖେଳୁଛନ୍ତି କିଏ ସେ ନା ହେଚ୍ ଡିଫରେନ୍ସ ସି। ଇଏ ହେଲା କେବଳ ହକି ଖେଳୁଛନ୍ତି, କଣ ହେଲା ନା ହେଚ୍ ଡିଫରେନ୍ସ ସି। ଇଏ କେତେ ନା ଦେଇଛି, ଇଏ ଗଲା 15। 20 ଜଣ ପିଲା କେବଳ କ୍ରିକେଟ ଖେଳନ୍ତି, କେବଳ କ୍ରିକେଟ କିଏ ସେ ନା C difference H। C difference H କେତେ ଦେଲା ନା 20। ତା କାର୍ଡିନାଲିଟି ହେଲା 20, ଏତିକି ସେ ଦେଇଛି। ଆଚ୍ଛା, ସେ କଣ କହିଲା? ଯଦି ଏଇ ପିଲାମାନଙ୍କ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଛନ୍ତି, କିମ୍ବା ସବୁ ପିଲା, ସବୁ ମାନେ କେତେ ନା 40 ଜଣ, 40 ଜଣ ଯାକ ହକି କିମ୍ବା କ୍ରିକେଟ ଖେଳୁଛନ୍ତି, କିମ୍ବା ହେଲେ ୟୁନିୟନ। ତାହେଲେ ଆମେ କଣ ଜାଣିଲେ ନା ଏଠି ସେ କଣ ଦେଲା ନା ହେଚ୍ ୟୁନିୟନ ସି ଦେଲା କେତେ ନା 40। ଏ ତିନିଟା ଦେଲା। ଆଚ୍ଛା, ଆଉ କଣ ନା ପଚାରିଲା କଣ ନା ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳନ୍ତି? ଏଇ ଉଭୟ ପଚାରିଲା, ଏଇ ଇଣ୍ଟରସେକ୍ସନ ଟା କେତେ? ଉଭୟ ହେଲେ ଇଣ୍ଟରସେକ୍ସନ, ଏଇ ହେଚ୍ ଇଣ୍ଟରସେକ୍ସନ ସି ଏଟା କେତେ ବୋଲି ଆମକୁ ପଚାରିଲା। କଣ ପଚାରିଲା ନା H intersection C cardinality equal କେତେ? ଆଚ୍ଛା, ଏଇଠି ଆମେ ଦେଖିପାରିବା ଏଇ ଯୋଉ ହେଚ୍ ୟୁନିୟନ ସି ଏ ଟୋଟାଲଟା କେମିତି ହେଇଛି ନା ତିନିଟା ସେଟକୁ ମିଶେଇଲେ ହଉଛି। କିଏ ସେ ନା H difference C plus intersection plus C difference H, ଏ ତିନିଟା ସେଟ୍ ମିଶେଇଲେ ହଉଛି। ତାହେଲେ ଆମେ ସେୟା ଲେଖିବା। କଣ ଲେଖିବା ନା H union C cardinality equal H difference C plus cardinality of H intersection C plus cardinality of C difference H। ତ ଏଇଟା କେତେ ଦେଲା? 40 ଇକ୍ୱାଲ ଇଏ କେତେ? H difference C 15 plus ଏଇଟା ଆମର ଦରକାର H intersection C ର cardinality plus C difference H କେତେ? 20। ଏଟା ପ୍ଲସ୍ କର, 20, 35 plus cardinality of H intersection C। 35 ଏପଟକୁ ଆସିଲେ ମାଇନସ୍ ହେଇଯିବ, ନେଇ ଆସ। ଇମ୍ପ୍ଲାଇ that 40 ଥିଲା, ମାଇନସ୍ 35 ଇକ୍ୱାଲ ଏପଟେ ଆଉ ରହିଲା H intersection C ର କାର୍ଡିନାଲିଟି କେତେ ହେଲା? 40 minus 35, 5 equal H intersection C। କେତେ ଜଣ ଉଭୟ ଖେଳନ୍ତି? କେତେ ଜଣ ଉଭୟ ହକି ଆଉ କ୍ରିକେଟ ଖେଳନ୍ତି ନା 5 ଜଣ। ଏବେ 9 ନମ୍ବର ପ୍ରଶ୍ନ ଆଲୋଚନା କରିବା। 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ କାର ଓ ସ୍କୁଟର ଉଭୟ ଚଲେଇବା ଜାଣିଛନ୍ତି। ମାନେ ଏଠି ଦିଟା ସେଟ୍ ଆସୁଛି। ଗୋଟେ କଣ କହିଲା? ଗୋଟେ ହେଲା କାର ଚଲେଇବା ଜାଣିଥିବା ଲୋକଙ୍କ ସେଟ୍, ଆଉ ଗୋଟେ ହେଲା ସ୍କୁଟର ଚଲେଇବା ଜାଣିଥିବା ଲୋକଙ୍କ ସେଟ୍। କାର ବାଲା ନେଇଯିବା ସି, ସ୍କୁଟର ବାଲା ନେଇଯିବା ଏସ୍। ସେ କଣ କହିଲା ନା ଟୋଟାଲ ହେଲେ 100 ଜଣ, ସେଥିରୁ କାର ଆଉ ସ୍କୁଟର ଉଭୟ ଚଲେଇବା ଜାଣିନାହାନ୍ତି ସେମାନେ ହେଲେ 18 ଜଣ। ତାହେଲେ ଉଭୟ ଜାଣିନାହାନ୍ତି ଯଦି ଆସିଲା, ତାହେଲେ ଜାଣିବ ସେଠି ଆସିଯିବ ୟୁନିଭର୍ସାଲ ସେଟ୍। ତ ଏଠି ଆମେ ଗୋଟେ ୟୁନିଭର୍ସାଲ ସେଟ୍ ନବା। ୟୁନିଭର୍ସାଲ ସେଟ୍ ଏଟା ଦେଲେ ଇ କଣ ହେଲା? ଆଚ୍ଛା, କାର କିମ୍ବା ସ୍କୁଟର ଦିଟା ଯାକ ଚଲେଇବା ଜାଣିଛନ୍ତି କୋଉମାନେ? କିମ୍ବା ହେଲେ ୟୁନିୟନ ଏତକ ଏସ୍ ଆଉ ୟୁନିୟନ ସି ଏତକ। କୋଉମାନେ ଦିଟା ଯାକ ମଧ୍ୟରୁ କୌଣସିଟି ଜାଣିନାହାନ୍ତି ନା ସେ ହେଲା ଏଇତିକ ପିଲେ। ଇଏ କୌଣସିଟି ଜାଣିନାହାନ୍ତି, କାର ଚଲେଇବା ଜାଣିନାହାନ୍ତି କି ସ୍କୁଟର ଚଲେଇବା ଜାଣିନାହାନ୍ତି। ସେଠି ଆମେ କଣ ଲେଖିବା ନା S union C dash whole dash ର କାର୍ଡିନାଲିଟି କେତେ ଦେଲା ନା 18। ଏଇ 18 ଜଣ କୌଣସିଟି ଚଲେଇବା ଜାଣିନାହାନ୍ତି। ସେ କୌଣସିଟି ଚଲେଇବା ଜାଣିନାହାନ୍ତି, ତାକୁ କେମିତି ଲେଖିବା ନା ଏସ୍ ୟୁନିୟନ ସି ର whole dash, cardinality of S union C ର ହୋଲ ଡ୍ୟାସ୍ ହେଲା କେତେ ନା 18। ତାହେଲେ ଏ ଟୋଟାଲ ଜଣ କେତେ ଦେଇଛି ନା ଟୋଟାଲ ହେଲା ପିଲାମାନେ ୟୁନିଭର୍ସାଲ ସେଟ୍ ଇ କେତେ ନା 100, 100। ଏ ସବୁତିକ ଟୋଟାଲ 100 ଜଣ ଲୋକ ଅଛନ୍ତି, ସେଥିରୁ 18 ଜଣ ଲୋକ କୌଣସିଟି ଚଲେଇବା ଜାଣିନାହାନ୍ତି। 25 ଜଣ ଲୋକ କାର ଓ ସ୍କୁଟର ଉଭୟ ଚଲେଇବା ଜାଣିଛନ୍ତି। ତାହେଲେ ଉଭୟ କିଏ ସେ ନା ଏତିକ, ଏତିକି ଦେଲା 25, ଉଭୟ ଚଲେଇବା ଜାଣିଛନ୍ତି। ସେଟା ଆମେ କଣ ଲେଖିବା ନା ଏସ୍ ଇଣ୍ଟରସେକ୍ସନ ସି ର କାର୍ଡିନାଲିଟି କେତେ ନା 25। କହିଲା ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲେଇବା ଜାଣିଥାନ୍ତି, ତାହେଲେ ସ୍କୁଟର ଚଲେଇବା ଜାଣିଛନ୍ତି କିଏ ସେ ନା ଏସ୍। ତାହେଲେ ଏସ୍ ର କାର୍ଡିନାଲିଟି କେତେ ଦେଲା ନା 55। ପିଲା ପଚାରିଲା କଣ ନା ତେବେ କେତେ ଜଣ କାର ଚଲେଇବା ଜାଣିଛନ୍ତି? କାର ହେଲା ସି, ତାହେଲେ ସେଇ ସି ର କାର୍ଡିନାଲିଟି ଆମେ କେତେ ବାହାର କରିବା। ଏଇ ଚିତ୍ରଟାକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ପିଲେ, ଏ ଦିଟା ଭିତରୁ ଟୋଟାଲ ହେଲେ 100 ଜଣ ଲୋକ, ସେଥିରୁ 18 ଜଣ ଲୋକ କୌଣସିଟି ଚଲେଇବା ଜାଣିନାହାନ୍ତି। ତାହେଲେ କାର କିମ୍ବା ସ୍କୁଟର ଚଲେଇବା ଲୋକ କେତେ ଜଣ ଜାଣିଛନ୍ତି, ସେଟା ଆମେ କେମିତି ବାହାର କରିବା ନା ସେଇଟା ଆମେ ଏମିତି ବାହାର କରିବା ପିଲାମାନେ, ଏସ୍ ଆଉ ୟୁନିୟନ ସି କେତେ ହବ, ୟାର କାର୍ଡିନାଲିଟି କେତେ ହବ ନା ଇକ୍ୱାଲ ଆମର ଇ ର କାର୍ଡିନାଲିଟି ମାଇନସ୍ ଏସ୍ ୟୁନିୟନ ସି ର ହୋଲ ଡ୍ୟାସ୍ ର କାର୍ଡିନାଲିଟି। ଏଟା ଆମେ ଜାଣିଛେ A equal E difference A dash ଜାଣିଛେ। ତ ଏ ୟାର କାର୍ଡିନାଲିଟି କେତେ ହେଲା ନା ଏ ର କାର୍ଡିନାଲିଟି ଇକ୍ୱାଲ ଇ ର କାର୍ଡିନାଲିଟି ମାଇନସ୍ ଏ ଡ୍ୟାସ୍ ର କାର୍ଡିନାଲିଟି, ଏଟା ଆମେ ଜାଣିଛେ। ଏଇଟା ଯାହା ଏଇଟା ସେଇ ଆକାରରେ ମୁଁ ଲେଖିଲି। ଏ ଟୋଟାଲ ର କାର୍ଡିନାଲିଟି ଇକ୍ୱାଲ ଇ ଡିଫରେନ୍ସ ୟାରି ଡ୍ୟାସ୍, ଯେମିତି ଏ ଥିଲା ଏଠି ଏ ଡ୍ୟାସ୍, ସେମିତି ଏସ୍ ୟୁନିୟନ ସି ଥିଲା ଏସ୍ ସି ର ହୋଲ ଡ୍ୟାସ୍ କାର୍ଡିନାଲିଟି। ଅର୍ଥ ଆମେ ଏଇ ଦିଗ କେମିତି ବାହାର କରିବା?
ଏଇ ୟୁନିୟନଟା କେମିତି ବାହାର କରିବା? ଏତିକ ନା ଏଇ ଟୋଟାଲଟାରୁ ଇଏ ଯୋଉ ଗାରଟା ପଡିଛି ସେଇଟାକୁ ଆମେ ମାଇନସ କରିଦବା। ଗାରଟା ପଡିଛି ଯୋଉଗୁଡାକ ସେଇଟାକୁ କୁହନ୍ତି ଏସ୍ ୟୁନିୟନ ବି ର ଏସ୍ ୟୁନିୟନ ସି ର ହୋଲ ଡ୍ୟାଶ। ସେଟାକୁ ଆମେ ମାଇନସ କରିଦବା। ମାଇନସ କରିଦେଲେ ଏସ୍ ୟୁନିୟନ ସି ବାହାରିବ। ତାହେଲେ କେତେ ଏସ୍ ୟୁନିୟନ ସି ହେଲା? ଇ ଦେଲା ପିଲେ 100 ମାଇନସ ଏଇଟା ଦେଲା ପିଲେ 18। ତ 100 ମାଇନସ 18 କେତେ ନା 82 ବାହାରି ପଡିଲା। ଆଚ୍ଛା, ଏବେ ଆମେ ଜାଣିଛେ ଏସ୍ ୟୁନିୟନ ସି ର କାର୍ଡିନାଲିଟି ଇକ୍ୱାଲ ଏସ୍ ର cardinality plus C cardinality minus S intersection C cardinality. S union C ର କାର୍ଡିନାଲିଟି କେତେ ନା 82 ଇକ୍ୱାଲ ଏସ୍ ର କାର୍ଡିନାଲିଟି କେତେ 55, ସି ର କାର୍ଡିନାଲିଟି ଆମର ଦରକାର ମାଇନସ ଏସ୍ ଇଣ୍ଟରସେକ୍ସନ ସି ର କାର୍ଡିନାଲିଟି କେତେ ନା 25। ପିଲାମାନେ, ଏଇଟାକୁ ସଲ୍ୟୁସନ କର। 55 minus 25 equal 30 plus C ର କାର୍ଡିନାଲିଟି। ଏଇ ସି ର କାର୍ଡିନାଲିଟି ଏପଟେ ରଖ, ସଂଖ୍ୟାଟାକୁ ଏପଟକୁ ଆଣ। ଏପଟେ ଅଛି 82, 30 ହେଲା ମାଇନସ ହେଇଗଲା, ଏପଟେ ପ୍ଲସ ଥିଲା ଏପଟେ ଗଲେ ମାଇନସ ହେଇଗଲା। ଡାହାଣ ପଟେ କଣ ରହିଲା? ସି ର କାର୍ଡିନାଲିଟି। ତାହେଲେ ଇକ୍ୱାଲ କେତେ ଇମ୍ପ୍ଲାଇଜ କେତେ ହେଲା? 82 minus 30, 52 equal C ର କାର୍ଡିନାଲିଟି। ତାହେଲେ କେତେ ଜଣ କାର ଚଲେଇବା ଜାଣିଛନ୍ତି ନା 52 ଜଣ କାର ଚଲେଇବା ଜାଣିଛନ୍ତି। ପିଲାମାନେ, ଆଜିର ଭିଡିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟି ଭଲ ଲାଗୁଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।